ଦେଶରେ କମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 756 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4049ରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଦେଶରେ ମଧ୍ୟ ମାଡ଼ି ଚାଲିଛି କରୋନାର ନୂଆ ଭାଇରସ JN.1। ସୂଚନା ଅନୁସାରେ 41 ଦେଶ ଛୁଇଁଲାଣି ନୂଆ ଭାଇରସ। JN.1 ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡିସେମ୍ବର ମାସରେ ଦେଶରେ ଦୈନିକ ସଂକ୍ରମଣ ପ୍ରାୟତଃ 100ରୁ କମ୍ ରହୁଥିବା ବେଳେ ଏବେ 800 ପାର ହେଲାଣି। ଏଥିସହ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନଥିବା ଯୋଗୁଁ ଚିନ୍ତା ବଢ଼ୁଛି। ଦୁଇଦିନିଆ ବିଦେଶ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ଗସ୍ତରେ ରାଜନାଥ ବ୍ରିଟେନରେ ପହଞ୍ଚିବେ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ରାଜନାଥ। ଏଥିସହ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହେବା ସମ୍ଭାବନା ରହିଛି। ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ସମସ୍ତ ରାମ ମନ୍ଦିର, ହନୁମାନ ମନ୍ଦିର, ବାଲ୍ମୀକି ମନ୍ଦିର ମକର ସଂକ୍ରାନ୍ତିଠୁ 22 ତାରିଖ ପର୍ଯ୍ୟନ୍ତ ରାମାୟଣ ପାଠ, ରାମକଥା, ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଜେଇ ହେଉଛି ଅଯୋଧ୍ୟା। ଅତ୍ୟାଧୁନିକ ବିମାନ ବନ୍ଦର, ରେଳ ଷ୍ଟେସନ ନିର୍ମାଣ ଏବଂ ପୁନଃନିର୍ମାଣ ପରେ ଏଣିକି ସହରର ଥିବା ସମସ୍ତ ବସ୍ଷ୍ଟାଣ୍ଡକୁ ସଜାଯାଉଛି। ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ଝଲକ ଦେଖିବାକୁ ମିଳୁଛି। ଶିଳ୍ପୀ ତୁଳିରେ ରଙ୍ଗବେରଙ୍ଗ ଚିତ୍ର ଅଙ୍କାଯାଉଛି। ମୋଦିଙ୍କ ଲକ୍ଷଦ୍ୱୀପ ଗସ୍ତ ପରେ ଏବେ ଏହି ସ୍ଥାନକୁ ଯିବା ପାଇଁ ପର୍ଯ୍ୟଟକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହାକୁ କିନ୍ତୁ ହଜମ କରିପାରୁନି ମାଲଦ୍ୱୀପ। ସୋସିଆଲ ମିଡିଆ ଏକ୍ସରେ ମାଲଦ୍ୱୀପ ସରକାର ଜଣେ ମନ୍ତ୍ରୀ ତାଙ୍କର ବିବାଦୀୟ ପୋଷ୍ଟ କରିଛନ୍ତି। ମନ୍ତ୍ରୀ ଅବଦୁଲ୍ଲା ମହଜୁମ ସାଜିଦ ନିଜ ପୋଷ୍ଟରେ ଲେଖିଛନ୍ତି, ମାଲଦ୍ୱୀପ ପର୍ଯ୍ୟଟନକୁ ଭାରତ ଜାଣିଶୁଣି ଟାର୍ଗେଟ କରୁଛନ୍ତି। ଭାରତ ଓ ମାଲଦ୍ୱୀପ ମଧ୍ୟରେ ପର୍ଯ୍ୟଟନକୁ ନେଇ ଆଗକୁ ଜୋରଦାର ଟକ୍କର ହେବ। ମାଲଦ୍ୱୀପର ପର୍ଯ୍ୟଟନ ସୁବିଧା ଓ ସୌନ୍ଦର୍ଯ୍ୟ ଭାରତଠୁ ଅଧିକ ଉନ୍ନତ। ଆଗକୁ ଭାରତ ପାଇଁ ବଡ଼ ଆହ୍ୱାନ ହେବ ମାଲଦ୍ୱୀପ ପର୍ଯ୍ୟଟନ କ୍ଷେତ୍ର। ମାଲଦ୍ୱୀପ ମନ୍ତ୍ରୀ ନିଜ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ବୟାନକୁ ନେଇ ମାଲଦ୍ୱୀପ ସରକାରଙ୍କ ନିକଟରେ ପ୍ରସଙ୍ଗ ଉଠାଇଛି ଭାରତ। ଜବାବରେ ମାଲଦ୍ୱୀପ ସରକାର କହିଛନ୍ତି, ଏହା ମନ୍ତ୍ରୀଙ୍କ ବ୍ୟକ୍ତିଗତ ଟିପ୍ପଣୀ, ଦଳ କି ସରକାରଙ୍କ ନୁହେଁ। ସେପଟେ ସୋସିଆଲ ମିଡିଆ ୟୁଜର୍ସଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ବଢ଼ିବାରେ ଲାଗିଛି। ଲକ୍ଷଦ୍ୱୀପର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରି ମୋଦି ଏଠାକୁ ଆସିବାକୁ ପର୍ଯ୍ୟଟକଙ୍କୁ ଅପିଲ ଦେଇଥିଲେ। ଏହା ପରଠୁ ମାଲଦ୍ୱୀପ ଗସ୍ତ ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ହେବା ସହ ଲକ୍ଷଦ୍ୱୀପ ପାଇଁ ବୁକିଂ ବଢ଼ୁଛି। ରାସ୍ତାଘାଟ ସଫା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତା ଅଭିଯାନରେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଯୋଗ ଦେଇଛନ୍ତି। ମେରାଇନ୍ ଡ୍ରାଇଭ୍କୁ ପାଣିରେ ସଫା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିନ୍ଦେ କହିଛନ୍ତି, ନିଜ ଆଖପାଖକୁ ସଫା ରଖିବା କେବଳ ପ୍ରଶାସନର କାମ ନୁହେଁ, ସବୁ ବ୍ୟକ୍ତି ଏନେଇ ସଚେତନ ରହିବା ଆବଶ୍ୟକ। ଗୁଜରାଟରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଗୁଡ଼ି ଉଡ଼ା ଉତ୍ସବ। ଅହମ୍ମଦାବାଦରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେଶ ପଟେଲ ଯୋଗଦାନ କରିଥିଲେ। 49 ଦେଶ ଏହି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଜାନୁଆରୀ 7ରୁ ଆରମ୍ଭ ହୋଇ ହେବ ମକର ସଂକ୍ରାନ୍ତି ଯାଏ ଚାଲିବ।